ବାହାରେ ତା ମୁହଁଟା ଏତେ ସୁନ୍ଦରିଆଟା, ମୁହଁଟା ଶୁଖି ଯାଇଛି ନା।
ବଢିଆ।
ଆସିଛି ଆମ ପାଖକୁ, ବହୁତ ସୁନ୍ଦରଟା। ଏତେ ସୁନ୍ଦରୀ କ'ଣ ପାଇଁ ହେଲୁ? ଜୟ ସୀତାରାମ। କେମିତି ଅଛନ୍ତି ଆପଣମାନେ? ମୁଁ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲ ଥିବେ। ଆଜି ଆକ୍ଚୁଆଲି ମୁଁ କହିଥିଲି ଯେ ରଟୱିଲରଟାକୁ ନେଇକି ଟିକେ ପାର୍କ ଆଡ଼େ ତାକୁ ବୁଲେଇ ନେବି ବୋଲି। ମୋତେ ବି ବହୁତ ଇଚ୍ଛା ଥିଲା ତାକୁ ନେଇକି ଆଜି ଟିକେ ପାର୍କ ଆଡ଼େ ବୁଲି ଆସିବା ପାଇଁ। ଆଜି କିନ୍ତୁ ବହୁତ କାମ ବି ଅଛି। ଫ୍ରଣ୍ଟ ଘରର ତାଙ୍କ ଗୋଟେ ଝିଅ ବାହାଘର ତ, ତେଣୁକି ସେଠି ତ ବହୁତ ଗହଳି ଅଛି, ତେଣୁ ରାସ୍ତାରେ ତାକୁ ନେଇକି ଯିବାଟା ଆଜି ଠିକ୍। ଆମ ବଡ଼ବିଲରେ ନା ଗୋଟେ ଏଇ ଆକ୍ୱାରିୟମ୍, ମାଛ ଚଢ଼େଇ ଏଇମାନଙ୍କର ଗୋଟେ ବହୁତ ଛୋଟ ଦୋକାନ ଅଛି। କିନ୍ତୁ ଯାହା ବି ହଉ, ଯେମିତି ବି ହଉ, ଗୋଟେ ତ ଅଛି ନା। ଆମେ ଯିଏ ବି ଚାହିଁଲେ, ଯେଉଁମାନେ ଆକ୍ୱାରିୟମ୍ ଲଭର୍, ଫିସ୍ ଲଭର୍, ଯେଉଁମାନେ ବାର୍ଡ଼ ଲଭର୍, ସେମାନେ କିଛି ତ ସେ ଅର୍ଡ଼ର କଲେ ସେ ଆଣିକି ଦିଅନ୍ତି। ତ ମୁଁ ଯାଇଛି ଥରେ ଦୁଇଥର, କିନ୍ତୁ ଆଜି ଯିବା, ଆଜି ତାଙ୍କ ପାଖରେ କ'ଣ ମାଛ ଅଛି, କେତେ ମାଛ ଅଛି କ'ଣ, ଟିକେ ଦେଖି ଆସିବା। ମୋର ଠେକୁଆଟା ମରିଗଲା ନା, ତ ଭାରି ମନ ଦୁଃଖ ଥିଲା ନନା। ତେଣୁକି ଆଜି ମୋତେ ଯେଉଁଠି ଠେକୁଆ ଅଛି ଜଣଙ୍କର, ତାଙ୍କ ପାଖରେ ଆଗେ ପାଖାପାଖି 50-60 ଠେକୁଆ ଥିଲା, ମୁଁ ଦେଖିଥିଲି 2 ବର୍ଷ ତଳେ। ତ ମଝିରେ ତାଙ୍କର ବହୁତ ମରିଯାଇଛି, ବିଲେଇ ଖାଇ ଦେଇଛନ୍ତି ବୋଲି ସେ କହୁଥିଲେ। ମୁଁ ଆଉ ଯାଇନି ତାଙ୍କ ପାଖକୁ। ଆଉ ତୁ କ'ଣ କରୁଛୁ? ହେଁ, କ'ଣ କରୁଛୁ ଇଲୁ? ମୁହଁ ଚାଟିବାଟା ତାର ପୁରା। ଆରେ ଆସିଲା ରେ ଏତେ ବେଳରେ।
ଆଉ ନାହିଁ।
ଆଉ ଗୋଟେ ତା ଭିତରେ ବି ଅଛି ବଢ଼ିଆଟେ, ଗୋଟେ ବ୍ଲାକ୍ଟେ।
ହାଇଟା ଗୋଟେ, ହାଇଟା ବ୍ରାଉନ୍। ହାଇଟା ଖାଉ।
ସେପଟେ ଗୋଟେ ହ୍ୱାଇଟ୍।
ହେଁ, କାହିଁ ହ୍ୱାଇଟ୍ ବାହାରିଛି?
ହ୍ୱାଇଟ୍ଟା ନାହିଁ, ବ୍ରାଉନ୍ ଆଉ ହ୍ୱାଇଟ୍।
ଓହୋ, ସେଇଠି ଗୋଟେ ବାହାରିଲା, ବାହାରିଲା, ବାହାରିଲା ହ୍ୱାଇଟ୍ଟେ।
ଆ ଆ ଆ ଆ ଆ
ହୁଁ, ସେମାନେ ଡାକିଦେଲେ, ତାଙ୍କର ଚିହ୍ନିଛନ୍ତି ନା।
ଆ ଆ ଆ ଆ।
ମ୍ୟାଡ଼ାମ ଖାଇବାକୁ।
ଆ ଆ ଆ।
ବଡ଼ ଅଛନ୍ତି ନା ଠେକୁଆ?
ସେ ମେଲଟାକେ ଦେଖିବ ଯଦି ଆପଣ, ହେଭି ମାକଡ଼ ଗୁଡ଼ିଆ ଏକଦମ ଦେହଟା ଅଛି, ସେ ବାହାରୁନି।
ହଁ, ବହୁତ ବଡ଼ ଅଛି।
ଧବଲା, ପୁରା ଧବଲା, ପୁରା ହ୍ୱାଇଟ୍।
ପୁରା ହ୍ୱାଇଟ୍ଟା ସେଟା। ଆଚ୍ଛା, ଏଇଭଳିଆ
ଆ ଭିତରେ ସମସ୍ତେ ଛୁଆ ଦେବେ।
ହୁଁ।
ଏଗୁଡ଼ା ସବୁ ଫିମେଲ୍ ଗୁଡ଼ା ନା?
ହୁଁ।
ଏଗୁଡ଼ା ସବୁ ଗୁଡ଼ା ଫିମେଲ୍, ସେଇଟା ଗୋଟେ ମେଲ୍। ସିଆଡ଼େ ଗଲେ ସେ ଡରିଯିବେନି? ନା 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 ନା, କିଛି କରିବିନି ଲୋ, କିଛି ନାହିଁ, କିଛି ନାହିଁ।
ଖେଳିବ।
ଠେକୁଆ, ତୁ ଠେକୁଆଟା। ଉଲୁ ଉଲୁ, ଡର ନା, ଡର ନା ବେଟୁ, ଜମା ଡର ନା, ଛୁଆଟା। ଓରେ ଓରେ, ଆ ନେ, ଖାଇଦେ, ଖାଇଦେ ବେଟୁ।
ପିଲାଟା ଏମାନେ ଖରଗୋଶ ପିଲାଟା ଏଇଟାକୁ ଡରେଇନି, ଏଇଠି ଝିଅଟା।
ଏଇଟା ଝିଅଟା, ଏଇଟା ଝିଅଟା ନା?
ହଁ, କିଛି ପକଡ଼।
ଓହୋ ହୋ ହୋ, ସେ ଡରି ଯାଉଛି। ଆଉ ଛାଡ଼ିଦେ, ଛାଡ଼ିଦେ, ଛାଡ଼ିଦେ ତାକୁ, ତଳକୁ ପଳାଉ।
ଦେଖତେ ପଡ଼ିବ। ମେଲ୍ ଗୋଟେ ଅଛି, ମେଲ୍ ଗୋଟେ ଅଛି, ସବୁ ଫିମେଲ୍।
ଇଲେ ମୋ ଏ ମା, ଏ ମା, ଏଇଠି ସବୁ ଏକଠା ହେଇଯାଇଛନ୍ତି। ଆଉ ସେଇପଟେ କ୍ରୋକୋଡାଇଲ୍ ଫିସ୍ ଦିଟା, ବଡ଼ ବଡ଼ କ୍ରୋକୋଡାଇଲ୍ ଫିସ୍ ଦିଟା ଅଛନ୍ତି। ସେମାନେ ପୁରା ସାଇଡ୍ରେ, ମାନେ ଏଇଟା ପୁରା ମଇଳା ହବନି ବୋଲି ତାକୁ ରଖାହେଇଛି। ଆଉ ସବୁ ଆକ୍ୱାରିୟମରେ ଗୋଟେ ଗୋଟେ କ୍ରୋକୋଡାଇଲ୍ ଫିସ୍, ରେଡ୍ ଫିସ୍ ସବୁ।
जी, गोल्ड फिश है वो।
ଗୋଲ୍ଡ ଫିସ୍ ନା?
जी।
ଆଉ ଏଇଗୁଡ଼ା ତ ପୁରା ଏଇ ଯୋଉ
वो टाइगर फिश है जो छोटा छोटा है।
ହଁ,
एंड वाइट कलर का जो मिल्की है।
ହ୍ୱାଇଟ୍ କଲର୍ ଯୋଉ ହେ, ଓହୋ, ସେଇଟା ମିଲ୍କି ଫିସ୍ଟା ନା?
मिल्की। जी।
ଏ ହ୍ୱାଇଟ୍ ଗୁଡ଼ା ମିଲ୍କି, ଆଉ ଏ ଯୋଉ ବ୍ଲାକ୍ ବ୍ଲାକ୍?
ये भी गोल्ड फिश है, black gold fish.
Black gold fish, black ଆଉ ଗୋଲ୍ଡେନ୍ ଅଛି ନା?
जी। जी।
ଆଚ୍ଛା, ଆଉ ଏଇଠି ବି ତ ଏଗୁଡ଼ା ବି ଗୋଲ୍ଡ ଫିସ୍ ନା?
गोल्ड फिश है। जी।
ଆଉ ଏଇଟା ସବୁ ଗ୍ରୀନ୍। ଆରେ ରେ, ସବୁ କଲର୍ର ଅଛି ଏଠି। ହେଁ, ସବୁ କଲର୍ର ଅଛି।
जी।
ହ୍ୱାଇଟ୍। ଏଠିକି ଯୋଉ ଗ୍ରୀନ୍ଟା ଆକ୍ଚୁଆଲି ଗୋଟେ ୟୁନିକ୍ ଦେଖାଯାଉଛି ନା? ଆରେ ଇଏ ସବୁ?
ये सब साइज जो नीचे में छोटा छोटा साइज है, ये सब ऊपर बड़ा साइज।
ଓହୋ, ଏଇଠି ସବୁ ଛୋଟ ଛୋଟ ଯୋଉଗୁଡ଼ା ହେଇଛନ୍ତି ଛୁଆ ନା, ତ ଏଇଠି ସେଗୁଡ଼ା ବଡ଼ ହେଇଯାଇଛନ୍ତି ଏଇଗୁଡ଼ା। ଆରେ ବାह, ଏଇ ମାଛଟା ନା ମତେ ବହୁତ ପସନ୍ଦ, ବହୁତ ବଢ଼ିଆ ଲାଗୁଛି, ପର୍ଟିକୁଲାର ବହୁତ ସୁନ୍ଦର ଲାଗୁଛି। ଆଉ ଏଇ ବ୍ଲାକ୍ଟା ତାର ଦିଟା ଯୋଉ ଗୋଲ ଗୋଲ ମୁହଁ ମୁଣ୍ଡ ଉପରେ ଅଛି ନା, ବହୁତ ସୁନ୍ଦର ଦେଖାଯାଉଛି ନା? ଆଚ୍ଛା, ଏଇଟା ଗୋଟେ ବଢ଼ିଆ ବାଲା। ଆଉ ଏଇଠି ବି ଏଇ ମାଛଟା ପର୍ଟିକୁଲାର ମତେ ବହୁତ ହିଁ ପସନ୍ଦ। ଜରି ଭିତରେ ତାକୁ ରଖିଛ? ହଁ, ଅଲଗା।
फाइटर फिश है।
ହଁ।
फाइटर फिश साथ में रहेगा ना,
हाँ, और ये फाइट करेगा?
तो आपस में लड़ेगा ये लोग, इसलिए अलग रहता है।
अच्छा, ये ऑक्सीजन कैसे लेता है?
ये ऑक्सीजन लगा हुआ है, पंप लगा हुआ है, देखिए सबसे।
नहीं नहीं, ये जो पॉलीथीन में।
ये बिना ऑक्सीजन का रह सकता है,
ओहो, बिना ऑक्सीजन का ही मछली रह सकता है?
बहुत दिन रह सकता है। इसमें ऑक्सीजन ये प्लास्टिक में जो है ना, ये आपका इसको जी सफिशिएंट कलर का सब आया है।
हाँ, जितना ऑक्सीजन है उसके लिए सफिशिएंट है ना? ये बोलो फाइट। ଆଚ୍ଛା, ଏଇଟା ଗୋଟେ ମେରୁନ୍ ମେରୁନ୍ ଅଛି ଏଇଟା ନା?
जी।
ଆଉ ଏଇଟା ପୁରା ବ୍ଲାକ୍ରେ ସ୍ଲାଇଡ୍ ହ୍ୱାଇଟ୍ ହ୍ୱାଇଟ୍।
इसी में एक बीटा फिश बोल के।
ଏଇଠି ବହୁତ ବଡ଼ ବଡ଼। ଏଇଟା ହ୍ୱାଇଟ୍ରେ ଯୋଉ ଡଟ୍ ଗୁଡ଼ା ଅଛି ନା, ବହୁତ ସୁନ୍ଦର ଦେଖାଯାଉଛି।
ये
ଆଉ ପର୍ଟିକୁଲାର ଯୋଉଟା ଗ୍ରୀନଟା, ଗ୍ରୀନ୍, ହଁ, ଏଇଟା ଅଲଗା ଜାତିର।
ये मीठा फिश वो।
येलो को देखिए।
ଏଇଟା ବୋଧେ ଛୁଆ ଦେବ ନା?
ଏଇଟା ଗୋଲ୍ଡେନ ଫିସ୍।
ଏଇ ଯୋଉ ମାଛଟା ବୋଧେ ଛୁଆ ଦେବ ନା? ହଁ, ତ ଜଣା ପଡୁଛି ଅଲଗା। ନାଇଁ, ଏମାନଙ୍କର ଯୋଉ ଆଚ୍ଛା ସବୁ।
नहीं नहीं नहीं, सब ऐसे ही है, सब देखो छोटा छोटा में वैसे ही रहता है, उसका शेप ही वैसा है।
ଆଚ୍ଛା, ଏତେ ସୁନ୍ଦର, ଏତେ ସୁନ୍ଦର, ଏତେ ସୁନ୍ଦର! ରେ ବାବା, ମତେ ବହୁତ କ୍ୟୁଟ୍ ଲାଗୁଛନ୍ତି ଏଗୁଡ଼ା।
ब्लैक 70 रुपीज।
ହଁ, 70 ଟଙ୍କା। ନନା ନେବା? ଏଇଟା ମୋଲି ସାଙ୍ଗରେ ରହିଯିବ।
ଖାଇଦେବ ସବୁ ଗୁଡାକ।
ଇଏ ଖାଇଦେବ ମୋଲି ଗୁଡ଼ାକୁ। ହଁ, ବିଟା ଫିସ୍ ଏଇଟା ବଡ଼ ହବ।
नहीं, ये साइज इतना ही रहता है। ये पूरा अपना ये जो है ना, पंख फैला लेता है, बहुत सुंदर दिखता है।
ଏ ହଁ, ସୁନ୍ଦର ଦିଖତା। ହଁ, ଏଇଟା ପର୍ଟିକୁଲାର ବହୁତ ସୁନ୍ଦର ଲାଗୁଛି ଏଇଟା।
ये लव बर्ड्स है।
ଲଭ୍ ବାର୍ଡସ୍। ଏଇଠି କେତେଟା ଲଭ୍ ବାର୍ଡସ୍ ଅଛି ଟୋଟାଲ?
नहीं नहीं, ये लव बर्ड्स एक ही है, ऊपर में जो है वो लव बर्ड्स।
ଓହୋ ଓହୋ, ଏଇଟା ଖାଲି ଲଭ୍ ବାର୍ଡ ଗୋଟେ ଅଛି ନା?
एक तो उड़ गया है।
ଉଡ଼ିଗିଆ। ଆଚ୍ଛା, ଏ ଛୋଟ ଛୋଟ
अपना उड़ गया।
नहीं, दुकान
ତ ଆଉ ଗୋଟେ ଯାଉଛି। ଏଇଟା କି ଚଢ଼େଇଟା କି?
ତା ପାଇଁ ବଡ କେଜ୍।
सेम है जो ऊपर में जो है।
ହଁ, ପୁରା ୟେଲୋ।
ଏକ ଦୋକାନ ନାଇଁ, ଆଉ ତ କେହି କରିନାହାନ୍ତି।
କେତେଟା ଅଛି? 1, 2, 3, 4, 5। ଏ ପାଞ୍ଚଟା ଚଢ଼େଇଟାରୁ ଆଣିଲ ନା?
ହଁ, କୋଲକାତା।
ଓହୋ, ତାକୁ ପାର୍ଭୋ ହେଇଯାଇଛି।
ହଁ।
ହଁ, ମାନେ ସେଠୁ ଆସିଲା ବେଳୁ ଥିଲା ନା ଏଇଠି ଆସିକିନା ହେଲା?
ନାଇଁ, ସାୟଦ ଏଇଠି ଆସିକି ହେଇଛି ଟ୍ରେନରେ, ସେଠି ତ ଭଲ ଥିଲା।
ଆକ୍ଟିଭ ଥିଲା।
ହଁ, ଆକ୍ଟିଭ।
ଆଚ୍ଛା, ସେଠି ନା ଥାଏ ବହୁତ ସାରା ଛୁଆ ଥାନ୍ତି, ସେମାନେ ତାକୁ ମେଡ଼ିକେଟେଡ଼ କରିକି ରଖିଥାନ୍ତି।
ହଁ। ହଁ।
ଆଉ ଏଇଠିକି ଆସିଲା ବେଳକୁ ଏଇଠି ସବୁ ବାହାରିଯାଏ, ଆଉ ମେଡ଼ିସିନ ଦିଆ ହୁଏନି, ମେଡ଼ିସିନଟା ଛାଡ଼ିଯାଏ ତ ଆସିକିନା ବାହାରେ।
ହଁ।
ତା ମୁହଁଟା ଏତେ ସୁନ୍ଦରିଆଟା, ମୁହଁଟା ଶୁଖି ଯାଇଛି ନା, ଗୋଲୁ ମୋଲୁଟା ବହୁତ ସୁନ୍ଦର।
ହୁଁ।
ମାନେ ଭାଗ୍ୟ ଭଲ, ତମେ ସାଙ୍ଗେ ସାଙ୍ଗେ ନେଇ ଆସିଲ ଏଠିକି, ଆଣି ଆସିଲ ବୋଲି ଛୁଆଟା ବଞ୍ଚିଗଲା।
ହଁ, ସାଙ୍ଗେ ଆଣି ଆସିଲୁ।
ନହେଲେ ପାର୍ଭୋରେ 99% ଚାନ୍ସ ଥାଏ ଅସୁବିଧା ହେବା ପାଇଁ। ହଁ, ଯେଉଁମାନେ ବି କଲିକତାର ଛୁଆ ଆଣିବାକୁ ଚାହୁଁଛନ୍ତି କିମ୍ବା ଆଣୁଛନ୍ତି, ସେମାନେ ଟିକେ କନସିୟସ୍ ହେଇକିନା ଆଣନ୍ତୁ। ସେଇଠି ଦେଖନ୍ତୁ ଆଗେ ଛୁଆର କ'ଣ କଣ୍ଡିସନ୍ ଅଛି, ଦିନେ ରହିକି ତାପରେ ଚେକ୍ କରିକି ଆଣନ୍ତୁ। ଯଦି ଆପଣଙ୍କ ପାଖରେ 24 ଘଣ୍ଟା ସେ ଠିକ୍ ରହୁଛି, କିଛି ବାନ୍ତି କରୁନି କି ଆକ୍ଟିଭ୍ ଅଛି, ତାହେଲେ ସେ ଛୁଆକୁ ନେଇକି ଆସନ୍ତୁ। କୁନୁ କୁନୁ, ଆମର ତ ଦିନ ରାତି ଅନବରତ, ଯେତେବେଳେ ଟିକେ ଫାଙ୍କା ସମୟ ମିଳିଲା ସାଙ୍ଗେ ସାଙ୍ଗେ ଛୁଆଙ୍କୁ ସାଲାଇନ୍ ଲଗା ହେଲା। ଏଇଟାକୁ ଟିକେ ଭଲସେ ବନାବନି କରିଦେବା ନା, କ'ଣ କରିବା?
ହଁ।
ଆମର ତ ଯେତେ ପଇସା ହେଲା ସବୁ ଏଇଗୁଡ଼ାରେ ଗଲା। ଏଇନା ବି କେତେଟା ଅଛି ନନା ଏଇ ଛୁଆ ଆମ ପାଖରେ?
ଛଅଟା।
6ଟା ଛୁଆ ଟ୍ରିଟମେଣ୍ଟ ହେଉଛନ୍ତି। ଆଉ ଡେଲି ପାଇଁ ମାନେ ହେଇପାରୁନି ଯେତିକି କାମ କରାହେଉଛି।
ବନାବନି। ହଁ ତ। क्या हो रहे हो? क्या?
ରଖିବୁ ମେଲ୍ ରଖିବୁ କହିକିନା ଛୁଆ ହେଲେ ନା ଖାଲି ମେଲ୍ ଖୋଜନ୍ତି, କିନ୍ତୁ ମେଲ୍ ଗୁଡ଼ା ରଖିପାରନ୍ତିନି। ତାପରେ ଆଣିକି ହଁ, କହିଦଉଛୁ ଆଣିକି ପୁଣି ଛାଡ଼ି ଦିଅନ୍ତି। ମେଲ୍ ରଖିବା ବହୁତ କଷ୍ଟ। ଯାହା ବି ହଉ ଆମ ପାଖରେ ସ୍ପିଚ୍ ଫିମେଲ୍ ଏଇଟା ଗୋଟେ ଅଛି, ସେଇଠି ବଗୁଲି ଗୋଟେ ଅଛି, ଟୁନଟୁନ ଅଛି, ଖେଚଡ଼ ଅଛି, ତିନିଟା ଫିମେଲ୍ ଅଛି, ମେଲ୍ ଗୋଟେ କି ନଥିଲା। ଯାହା ବି ହଉ ଏଇଟା ଗୋଟେ ମେଲ୍ ଆସିଗଲା ଆମର, ଏଇଟା ଗୋଟେ ମେଲ୍ ଆସିଗଲା। ହଁ ଲୋ, ହଁ, ତୁ ଆସିଛୁ। ଏଇଟା କିନ୍ତୁ ଟୋଟାଲ କାମୁଡ଼ା ନାହିଁ। ମେଲ୍ ଗୁଡ଼ା ସାଧାରଣତଃ ଟିକେ ବେଶୀ କାମୁଡ଼ା ଥାନ୍ତି। ଆଇଲୁ ଆଇଲୁ ବଗୁଲୁ, କ'ଣ ତୋ ନା? କୁକୁଲିକି ଜମା ଛୁଇଁବିନି ମୁଁ, ତୋତେ ମନା କରୁଛି ଛୁଇଁବାକୁ। ସେ କ'ଣ କରିବି? ଆଲୋ ମୋ କୁକୁଟାକୁ ମୁଁ ଗେଲ କରିବି ନା। ଏଇ ଦୌଡ଼ି ଆସିଲା, ଦୌଡ଼ି ଆସିଲା, ଦୌଡ଼ି ଆସିଲା, ଦୌଡ଼ି ଆସିଲା, ଧରିବିନି। ଏ କୁକୁ, ତାକୁ ରାଗ ରାଗ ତାକୁ। ଓଲେ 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 ଓଲେ, ଏଇଟା ଦେଖିଲୁ, ଏଇଟା ବହୁତ ସୁନ୍ଦରିଆଟା, ବହୁତ ସୁନ୍ଦରିଆ, ବହୁତ ଗେଲୁଟା, ନୂଆ ଆସିଛି ଆମ ପାଖକୁ। ବହୁତ ସୁନ୍ଦରଟା ନା? କେତେ ସୁନ୍ଦରୀଟା। ଓଇ ଓଇ ଓଇ, ତୁ ଏତେ ସୁନ୍ଦରୀ କ'ଣ ପାଇଁ ହେଲୁ? ହଁ, ସେଇଟା ରଣଜିତ ଠିଆ ହେଇଛି ନା ନନା? ସତରେ ରଣଜିତର ଦେଖଭାଲ କରିବା ପାଇଁ କେହି ନାହିଁ। ହଁ, ତାକୁ 18 ବର୍ଷ ହେଲାଣି, ହେଲେ ବି ତା ମା ବାପା କେହି ନାହିଁ ତାକୁ ଦେଖଭାଲ କରିବା ପାଇଁ। କିନ୍ତୁ ଇଏ ଯେଉଁ ହାଟିଂ,
ହଁ ବାବା, ଯିବା।
ମାନେ ହାଟିଂରେ ସବୁ ପ୍ରାୟତଃ ହାଣ୍ଡିଆ ମଦର ନିଶାରେ।
ଛୁଆ କଣ?
ଇରେ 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 ଇରେ, ହଁ, ସମସ୍ତେ ଏଠି ହାଣ୍ଡିଆ ମଦ ନିଶାରେ ଚୁର ଥିବାବେଳେ ଆମ ରଣଜିତଟା ହେଉଛି ଏଠି ୟୁନିକ୍ ଛୁଆ। ରଣଜିତ ବିଷୟରେ ଟିକେ କହିଦେଉଛି। ହେଁ, ଆଉ ରଣଜିତ ଆକ୍ଚୁଆଲି ଆଜି ଆମକୁ ଖବର ଦେଇଛି ଯାହା ବିଷୟରେ ଆମେ ତାକୁ ଦେଖା କରିବା ପାଇଁ ଯାଉଛୁ।
ଆଜି ରଣଜିତ ଖବର ଦେଇଛି ମୋତେ, କହିଲା ଦିଦି ମୁଁ ଜଣଙ୍କ ସାଙ୍ଗରେ ଆପଣଙ୍କୁ ଭେଟ କରେଇବି। ତ କାହା ପାଖକୁ ଯିବା? କେଉଁଠିକି ତାଙ୍କ ଘର? ସେଇ ପାଖରେ ନା? ଚାଲୁ। ହଁ, ବହୁତ ବଢ଼ିଆ ଭାଇ, ତମ ପାଇଁ ବଢ଼ିଆ ଆଣିছে। ବୁଝିପାରେ, ଶୁଣିପାରେ?
ବୁଝା କହି ନାହିଁ ପାରେ।
କହିପାରେନି। ଚାଲୁ, ଖାଇବୁ ପରେ। ହୁଁ, ଶୁଣିପାରେ ନା?
ଶୁଣେ, ଯାହା କହିବ।
ମୁଁ ଖୋଇଦେବି।
ବଢ଼ିଆ ପୁଅଟା ତ।
ବଢ଼ିଆ ପୁଅଟା।
ସେ ସେଇ ଆଗକୁ ଯିବ କି?
ତାକୁ କେତେ ତାର ଆଧାର କାର୍ଡ଼ ଅଛି କିରେ?
ନାଇଁ ପରା।
ଆଧାର କାର୍ଡ଼ ବି ନାହିଁ। ତାକୁ କେତେ ବର୍ଷ ହେଲା ଅନୁମାନରେ? କେତେ ବର୍ଷ ହବ? 17-18। ଭିନ୍ନକ୍ଷମ ଛୁଆମାନଙ୍କ ପାଇଁ ଟିକେ ଏଜ୍ ଲିମିଟଟା ଅଲଗା ଥାଏ ତାଙ୍କର। ତ ଆଧାର କାର୍ଡ଼ଟା ବନେଇଦେବା, ହଁ, ବନା କରେଇଦେବା। ହଁ
ନବ କେମିତି ସେଠିକି?
ହଁ, ମୁଁ ବୁଝେ କ'ଣ ମୁଁ ଆକ୍ଚୁଆଲି ମୋତେ ଇଏ ରଣଜିତ ଖବର ଦେଲା ନା, ତ ମୁଁ ଭେଟ କରିବା ପାଇଁ ଆସିଲି। ଆଉ ମୁଁ ଯାଇକି ବୁଝେ, ମୁଁ କହିଲି ତାକୁ ତାର ଆଜି ତାକୁ ଦେଖା କରିକି ଆସେ। ତାର ତାକୁ ସବୁ କାମ ନିଜ କାମ ନିଜେ ସେ କରିପାରେ?
ନାଇଁ।
ତାକୁ
ଝାଡ଼ା ବି ନେଇକି ଯିବା ପାଇଁ ପଡ଼ିବ। ପରିସ୍ରା ଯାଇକି ନିଜେ କରିବ, ଝାଡ଼ା କରିପାରିବନି।
ଆଉ ତା ଭାଇ ଭଉଣୀ କିଏ ଅଛନ୍ତି?
ସୁନିତା।
ସୁନିତା ନା?
ହଁ, ସୁନିତା।
ତା ଭଉଣୀଟା ଖାଲି?
ତିନି ଭଉଣୀ ଅଛନ୍ତି।
ତିନି ଭଉଣୀ ସମସ୍ତେ ଦେଖଭାଲ କରନ୍ତି ତାର? ହଁ, ବଢ଼ିଆ ସେ କେୟାର କରନ୍ତି, ଭଲ ପାଆନ୍ତି ସମସ୍ତେ ନା? ହୁଁ, ଆଉ କିଛି ମାନେ ସେମିତି ହଇରାଣ ହରକତ କିଛି କରେନି ନା? ଇଏ କିଛି ବି ହଇରାଣ କରେନି?
ନାଇଁ।
ମାନେ
ଗଲେ ପଳେଇ ଯାଇ ଚକିଆଟା ସେଇଟାକୁ।
ଓହୋ, ଖାଲି ଚାଲି ଚାଲି ଏପଟ ସେପଟ ପଳାଏ। ଆଉ କାହାକୁ ସେମିତି କିଛି ମାନେ ମାରପିଟ କିଛି ଏମିତି କିଛି ନାହିଁ ନା? ବହୁତ ସାଦା ସିଧା, ମୁଁ ଦେଖୁଛି ଯେ ବହୁତ ସାଧାରଣ।
ତାଗିଦ କରିବ ପେଟକୁ।
ହଁ, କଥା କହିପାରେନି କିନ୍ତୁ ଆଉ ଶୁଣିପାରେ, ଯାହା କହିଲେ ବୁଝେ, ଯାହା କହିଲେ ବୁଝିପାରେ। ଆମେ ଯେ ମୁଁ ଯାହା କହୁଛି ବୁଝିପାରୁଛି। ମୁଁ କିଏ? ଦିଦି, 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 ହଁ ଦିଦି, ଦିଦି ଆସିଛି ଦେଖା କରିବା ପାଇଁ ତୋତେ। ତା ନାଁ କ'ଣ? କେମିତି କହିବ ତା ନାଁ? ବାପୁନୁ ଡାକନ୍ତି। ବଢ଼ିଆ। ଆଉ ବାପୁନୁ, ଏ ବାପୁନୁ, ଆଉ ଗୋଟେ ଚକୋଲେଟ୍ ଖାଇବୁ? ଦିଅ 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 ଦେ, ମା ଖୁଆଇଦେବେ ଯା। ହୁଁ, ଖୁଆଇଦିଅ, ଖୁଆଇଦିଅ ତାକୁ। ଆଉ କ'ଣ କରିବା? ଆଉ ଦେଖିବା, ଯାହା ହେଇପାରିବ ତାଙ୍କ ପାଇଁ କରିବା, ଚେଷ୍ଟା କରିବା, ହେଲା।
ନଉନୁ, ମୋ ହାତରୁ ଖଣ୍ଡେ ହାଣିକି ନେଇଯା, ଖାଇବୁ।
ହଁ ରଣଜିତ, କ'ଣ କରିବା ତାର କହ, ତା ପାଇଁ କ'ଣ କରିପାରିବା?
ତାର ପ୍ରଥମେ ଆଧାର କାର୍ଡ କଲେ ତାପରେ ଯାହାକୁ ଆମେ କହିକିରି କରା କରିବା।
ହଁ। ଫାଷ୍ଟ ତାର ଆଧାର କାର୍ଡ଼ଟା କରିବାକୁ ପଡ଼ିବ, ବୁଝିଲୁ? ତାର ଆଧାର କାର୍ଡ଼ଟା କରିବା, ତାପରେ ତାର ଭତ୍ତା ପଇସା ପାଇଁ ମାସକୁ ମାସ ସେ କିଛି ଯେମିତି ଭତ୍ତା ପଇସା ତ ଦେଖିବା। ତା ଆଉ ଯଦି କେଉଁଠି କ'ଣ ଫ୍ୟାସିଲିଟି ତା ପାଇଁ ସ୍ପେଶାଲ ଅଛି। ଆମେ ସବୁ ହାଣ୍ଡିଆ ଫାଣ୍ଡିଆ ପିଇକି କେତେ ବଦମାସି ହେଉଛନ୍ତି ପିଲା, କିନ୍ତୁ ରଣଜିତଟା ହେଉଛି ୟୁନିକ୍ ତାଙ୍କ ଭିତରୁ।
ପିଲାଟା ତାର।
ହଁ, ସେଥିପାଇଁ ମୋତେ ରଣଜିତଟାକୁ ଆକ୍ଚୁଆଲି ବହୁତ ଭଲ ଲାଗିଲା। ଦେବା ସେ ଛୁଆଟାକୁ।
କୋଉ ଛୁଆ?
ଏଇ ଯେଉଁ ଲାବ୍ରାଡରଟା ଆଣିଥିଲେ, ତାର ଘା ଫା ହେଇଛି।
ଲାବ୍ରାଡରକୁ ମୁଁ ଡ୍ରେସିଂ କରି ତାର ଔଷଧ ପତ୍ର ଯାହା ଲଗେଇବା କଥା ସବୁ ଲଗେଇ ଦେଇଛି। ସେ ଲୋକ ମୋତେ ଫୋନ୍ କରିଥିଲା। ତ ସେ ଚିହ୍ନା ପରିଚୟ ଲୋକଟା।
ହଁ, ତ ଏଇଠି ତ ଆମ ଘର ପାଖରେ ନା ସେ ଲୋକ ଯାହାର ଲାବ୍ରାଡରଟା, ସେ ଆକ୍ଚୁଆଲି ଆମ ଘର ପାଖାପାଖି।
ଆସୁନି, କହିଲା ନା ମୁଁ କାମ ଟିକେ ଲାଗି ଯାଉଛି, ଏତେ ଥର ମୁଁ କହିବାକୁ ଠିକ୍ ଲାଗୁନି। ତେଣୁକରି ମୁଁ କହିଲି ତାକୁ ଯେ ରୁମ୍ ତୁ ଭଲ କରି ବନା, ତାପରେ ନେଇଯିବୁ। ତ ତାର ଟ୍ରିଟମେଣ୍ଟ ଏବେ ଚାଲିଛି। ଟ୍ରିଟମେଣ୍ଟଟା ହେଇଯାଉ, କୁକୁର ଗୁଡ଼ା କାମୁଡ଼ିଛନ୍ତି, ତା ଦେହ ହାତ ଖଣ୍ଡିଆ ଅଛି, ଠିକ୍ ଠାକ୍ ହେଇଯାଉ, ଆସିକିରି କହିଦେବୁ। ଏତେ ରାଗିଲେ କିଛି ହେବନି, ସେ ଲୋକ ସେଇ ବାଗିଆ।
ହଁ ଯେ ଥରକୁ 5 ଥର ଛୁଆଟା ବାହାରେ ଆସିକିନା ଆମେ ବାହାରୁ ଦେଶୀ କୁକୁର ହାବୁଡ଼ରୁ ତାକୁ ମୁକୁଳେଇକି ଟ୍ରିଟମେଣ୍ଟ କରିକି ଆମେ ରଖୁଛୁ। ତମର ଆମେ ସବୁ ଥରିକ ଫେରେଇ ଦେଇଛେ ନା ରଖିଛେ?
ଫେରେଇ ଦେଇଛେ।
ଆଉ ତାହେଲେ?
ଆଉ ଲାଜରେ ଆଉ କହିବାକୁ ଆସୁନି, ତାର ମୁହଁ ନାହିଁ, ତେଣୁକରି ତାକୁ ଫେରେଇ ଦେ। ସେ କହୁଛି ଯଦି ଆସେ।
ମୁଁ କିନ୍ତୁ ଦେବାକୁ ଇଚ୍ଛା ନାହିଁ ମୋତେ, ମୁଁ ଟୋଟାଲି ଦେବିନି ବୋଲି ଭାବିଛି।
ଆରେ ଶୁଣ, ସେ ଛୁଆ ବେଳୁ ରଖିଛନ୍ତି ତ, ଆମେ ଯେତିକି ଦିନ ରଖିଛେ ଆମଠୁ ସେ ଅଧିକା ଦିନ ରଖିଛନ୍ତି। ତ ଆମେ ଆଉ ତାଙ୍କୁ କହିବାଟା ଯେତିକି କହିଲେ ସେ ଯଦି ମଣିଷ ହେଇଥିବେ ବୁଝିଯିବେ। ଟିକେ ତାଙ୍କୁ କୁହାହେଲା, ବହୁତ କୁହାହେଲା। ତ ସେ ଯଦି ଆସେ କହିବ ତା ଏମିତି କରନା, ତମେ ଏବେ ଜିମାବାରୀ ନିଅ କମ୍ ସେ କମ୍ ଛୁଆଟାକୁ। ମୁଁ ତାକୁ ଯେତିକି କହିଛି, ସେ ଘର ଫର ଏବେ ସବୁ ଠିକ୍ ଠାକ୍
ଠିକ୍ ଠାକ୍ କରୁଛି।
ହଁ, ତ ଦେଇଦେବୁ ଆଉ ସେ ଯଦି ମଣିଷ ହେଇଥିବେ ବୁଝିଯିବେ। ତା ପିଛରେ ଆଜ୍ଞା ଦୁନିଆ ପଇସା ଖର୍ଚ୍ଚ କରିବେ ପୁଣି ଏବେ।
ନା, ସେ ଏବେ ତ 20-22 ଦିନ ରହିଲା, ଦିନେ ବି ଖୋଜିବାକୁ ଆସିଲେନି। ତାପରେ ସେଠୁ ଆ ହାତରେ ତା ହାତରେ ତା ହାତରେ କହିକି ରାଜନକୁ କହିକି ନିଆଁ କରେଇଲେ।
ହଁ, ଲାଜ ମାଡ଼ିଲା ଆଉ।
ଲାଜ ଲାଗିଲା ନା, ସେ ଆସିବାକୁ ଚାହୁଁନାହାନ୍ତି ଆଗକୁ ଫ୍ରଣ୍ଟକୁ। କ'ଣ କରିବା ଆଉ? ମୋତେ କିନ୍ତୁ ଠିକ୍ ଲାଗୁନି ସେ।
ନାଇଁ, ସିଏ ଏଇ ଯୋଉ ଭିଡ଼ିଓ ଦେଖିକିରି, ସିଏ ଦେଖିକିରି ମତେ କହୁଥିଲା ଯେ ନନା କ'ଣ କରିବା।
ଦେଖୁଛନ୍ତି, ସେ ଭିଡ଼ିଓରେ ଦେଖିଦେଇଛନ୍ତି କି?
ହଁ, ଭିଡ଼ିଓରେ ଦେଖିକିରି ଆସି ଖବର ଦେଇଥିଲେ ତ ତୁ ପ୍ରାୟ ନଥିଲୁ। ତେଣୁକରି ସେ ମନ ଦୁଃଖ କରୁଥିଲେ, ଡରୁଛନ୍ତି ତତେ ସାମ୍ନାକୁ ଆସିଲେ କାଳେ ତୁ କ'ଣ କହିବୁ ବୋଲି। ତେଣୁକରି।
ନାଇଁ, ମୁଁ ଆମେ ନା ସେମିତି ଆଉ ଝଗଡ଼ା କରିବା ମୁଡ଼ରେ ନାହିଁ। କିନ୍ତୁ ଠିକ୍ ଅଛି, ଯଦି ନେବେ ଭଲରେ ରଖିବେ, ଭଲରେ ଯଦି ରଖିବେ, ମୁଁ ଆଉ ତାଙ୍କ ଛୁଆଟା ମୁଁ ଆଉ ରଖିପାରିବି କି?
ତାଙ୍କ ଛୁଆଟା ସେ ଭଲରେ ରଖନ୍ତୁ, ଖରାପ ରଖନ୍ତୁ, ଆମ ଦାୟିତ୍ୱ ହେଲା ଆମେ ତାକୁ ଠିକ୍ କରିଦେଲେ, ଆମ ହାବୁଡ଼େ ପଡ଼ିଲା। ହଁ, ତାର ଯୋଗ ଥିଲା, ଆମେ ଠିକ୍ କରିଦେଲେ ସେ ତାର ନେଇଯିବ। ଯେତେବେଳେ ଆସୁ, ଆଉ 2-4 ଦିନ ପରେ ତାକୁ ଦେଇଦେବା, ଠିକ୍ ହେଇଯାଉ ଟିକେ, ଇଞ୍ଜେକ୍ସନଟା କମ୍ପ୍ଲିଟ୍ ହେଇଯାଉ 5 ଦିନ, ହଁ ଦେଇଦେବା ଆଉ। ହଁ।
ଠିକ୍ ଅଛି, କ'ଣ କରିବା ଆଉ? ମୋତେ କିନ୍ତୁ ଭଲ ଲାଗୁନି ଛୁଆଟା ଦେଇଦେବା।
ଭଲ ଲାଗିବନି କ'ଣ? ଭଲ ଲାଗିବା ନ ଲାଗିବା ସେଇଟା ତାଙ୍କୁ ତ ଭଲ ଲାଗୁଛି, ତତେ ଭଲ ନ ଲାଗିଲେ କ'ଣ ହବ? ତାକୁ ଦେଇଦେବା।
ଦେଇଦେବାଟା କିଛି ମୁହୂର୍ତ୍ତେ ଲାଗିବ, ମୁଁ ଦେଇଦେବି ସାଙ୍ଗେ ସାଙ୍ଗେ ଏଇନା ଦେଇଦେବି। କିନ୍ତୁ ଯେତିକି କଷ୍ଟ ଲାଗୁଛି, ରାତି ଅଧ ନିଦ୍ରା ପାହାନ୍ତା।
ରଞ୍ଜିତ ଆଜ୍ଞା ତା ବାପା ମାର ହବ ନା ଆଉ ତୋର ଆମର ହେଇପାରିବ? ଆମେ ତା ବାପା ମା ହେଇପାରିବୁ? ଆମେ ହେଇପାରିବୁ? ହଁ, ଠିକ କଥା କହିଲା ରଞ୍ଜିତ।
ଆମେ ତତେ ଯେତେ ଭଲ ପାଇଲେ ବି ତୁ ଆମର ହବୁନି।
କେମିତି ହବ?
ହେଁ।
ତା ମା ବାପା ଆଉ ସେ ଯେଉଁ ଛୁଆଟାକୁ ସେ ରଖିଛି। ହଁ, ମୁଁ ଭାବିଲି ତାକୁ ଦବାନି ବଡ଼ କଥା ନାହିଁ, ଯାହାହେଲେ ଛୁଆଟା ତା ପାଖରୁ ବଡ଼ ହେଇଛି ନା, ତ ସିଏ ଆମେ ଯଦି ନଦବା ସେ ଭାବିବ ଯେ ଆମ ଛୁଆଟାକୁ ଆମଠୁ ଦୂରେଇ ଦେଲା।
ମୁଁ କାନ୍ଦୁଛି ବି ହସୁଛି ବି, ମୋତେ ଭଲ ଲାଗେନି।
ସେଇଟା ହେଉଛି ଆମର କର୍ତ୍ତବ୍ୟ। ଆମେ ତାକୁ ଇଞ୍ଜେକ୍ସନ୍ ଦେଇ ଠିକ୍ କରି ଠିକ୍ କରିଦେବା, ତାପରେ ତାକୁ ଦେଇଦେବା। ସେ ଜାଣିବ ଯେ ନା ନା ଏମିତିଆ କୁକୁର ରହେ। ତାକୁ ଗାଧୁଆ ପାଧୁଆ କରିକି ଇଏ କରିଦେଲେ ଠିକ୍ ହେଇଯିବ।
ମୋତେ ଭଲ ଲାଗୁନି କିନ୍ତୁ ନନା ତାକୁ ଦେବା ପାଇଁ।
ଭଲ ନ ଲାଗିଲେ କି କ'ଣ କରିବ? ଯୋଉଟା ରୁଲ୍ ନା, ମନକୁ ବୁଝେଇବାକୁ ପଡ଼ିବ। ସେ ଯଦି ମଣିଷ ହେଇଥିବ ଠିକ୍ ବୁଝିଯିବ।
ମୁଁ ରଖିବି ଆଉ ଦେବିନି ବୋଲି ଭାବିଥିଲି, କିନ୍ତୁ କିଛି ଆଉ ଉପାୟ ନେଇ ତାକୁ ନ ଦେଇକିନା।
ଚିହ୍ନା ପରିଚୟ ଲୋକ
ପ୍ରକୃତରେ ଯାହା ହେଲେ ବି ଯେତେ ଭଲ ପାଅ ଯାହା କର, ମୁଁ ଏତିକି ତ ଜାଣିଲି, ଯାହାର ଜିନିଷ ଯେଉଁଟା ତାକୁ ଦେଇଦେବାକୁ ହିଁ ପଡ଼ିବ। ହେଲେ ଯାହା ବି ହେଲେ ନନା ତାଙ୍କୁ କହିଦେବ, ମୁଁ ତାକୁ ଠିକ୍ ହେଲା ପରେ ଦେବି।
ହଁ, ଠିକ୍ ହେଇଯାଉ। ଏଇଖିଣା ମୁଁ ତ ତାକୁ କହିଛି ଯେ ତାର ଟ୍ରିଟମେଣ୍ଟ ତମେ କରିପାରିବନି, ଘା ହେଇଯିବ। ହଁ।
ଠିକ୍ ହେଇଗଲା ପରେ ତାକୁ କହିବେ ଆସିକି ନେଇଯିବ, ଆଉ କ'ଣ କରିବା?
ହଉ।
ଏଇଠି ରଖିବା, ଆଜି ଟାଇମ୍ ହେଇଗଲାଣି। କାଲି ପୁଣି ଦେଖାହେବ ନେକ୍ସଟ ଏପିସୋଡ଼ରେ। ଜୟ ସୀତାରାମ।